ବନ୍ଧୁଗଣ, ହିନ୍ଦୁ ଧର୍ମରେ ବରଗଛରେ ଖାସ୍ ମହତ୍ଵ ରହିଛି। ଯେଉଁ ମହିଳାମାନେ ବରଗଛର ପୂଜା କରିଥାନ୍ତି, ସେହି ମହିଳାମାନଙ୍କ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଏଥିସହ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ବରଗଛର ଶାଖାକୁ ମାତା ସାବିତ୍ରୀଙ୍କର ରୂପ ବୋଲି ମାନାଯାଇଥାଏ। ଦେବୀ ସାବିତ୍ରୀ ନିଜର କଠିନ ସାଧନା ଓ ତପସ୍ୟା ଦ୍ୱାରା ସେ ନିଜ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଯମରାଜଙ୍କ ଠାରୁ ଛଡ଼ାଇ ଆଣିଥିଲେ। ଏଥିସହ ବରଗଛକୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ରୂପ ବୋଲି ମନାଯାଇଥାଏ। ବରଗଛ ଏକ ଏପରି ବୃକ୍ଷ ଅଟେ ଯାହାକୁ ତ୍ରିଦେବଙ୍କ ରୂପ ବୋଲି ମନାଯାଇଥାଏ। କାରଣ ଏହି ବୃକ୍ଷରେ ତିନି ଦେବତାଙ୍କର ବାସ ହୋଇଥାଏ। ଏହି ଗଛକୁ ଯେଉଁ ବି ବ୍ୟକ୍ତି ପୂଜା କରିଥାଏ, ସେହି ବ୍ୟକ୍ତିକୁ ଜଣେ ନା ନୁହେଁ ବରଂ ତିନି ଜଣ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯାହାଫଳରେ କି ବ୍ୟକ୍ତିର ସମସ୍ତ ମନୋବାଞ୍ଛା ଅତି ଶୀଘ୍ର ପୂରଣ ହୋଇଯାଇଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ମନରେ କୌଣସି ପ୍ରକାର ମନସ୍କାମନା ରହିଥାଏ, ତେବେ ସେ ବରଗଛର ଅବଶ୍ୟ ପୂଜା କରନ୍ତି। ବରଗଛର ପୂଜା କରିବା ପରେ ଏହି ମନ୍ତ୍ରଟି ନିହାତି ଭାବରେ କୁହନ୍ତୁ। ତେବେ ଏହି ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟିକୁ ତିନିଥର ଜପ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ବରଗଛର ପୂଜା କରିବା ପରେ ଏହି ଏକ ବିଶେଷ ମନ୍ତ୍ରଟିର ତିନିଥର ନିଷ୍ଠାର ଜପ କରିଥାଏ, ତେବେ ସେ ବ୍ୟକ୍ତିର ମନୋବାଞ୍ଛା ଭଗବାନ ବହୁତ ଜଲ୍ଦି ପୂରଣ କରିଥାନ୍ତି। ଏଥିସହ ନିଜର କର୍ମ କରିବା ସହ ଭଗବାନଙ୍କ ଉପରେ ମଧ୍ୟ ଭରସା ରଖିବାକୁ ପଡ଼ିବ। ତେବେ ଯାଇ ବ୍ୟକ୍ତି ନିଜ ଜୀବନରେ ଉନ୍ନତି ଆକାର ସଫଳତା ପ୍ରାପ୍ତ କରିଥାଏ। ତେବେ ଏହାଛଡ଼ା ଏହି ମନ୍ତ୍ର ଜପ କରିବାର ଏତେ ଲାଭ ରହିଥାଏ, ଯେଉଁ ବ୍ୟକ୍ତି ଏହି ମନ୍ତ୍ରଟିକୁ ମନରେ ଜପ କରିଥାଏ, ସେହି ଲୋକଙ୍କୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯାହାଦ୍ୱାରା ସେହି ଲୋକ ନିଜର ସମସ୍ତ ଆର୍ଥିକ ସଙ୍କଟରୁ ମୁକ୍ତି ପାଇଥାଏ। ତେବେ ଏହି ମନ୍ତ୍ରଟିକୁ ଜପ କରିବା ପରେ ବରଗଛରେ ପାଣି ଚଢ଼ାନ୍ତୁ। ତାପରେ ଗଛର ଚାରିପଟେ ପରିକ୍ରମା କରି ବୃକ୍ଷର ପୂଜା ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନେ ଜାଣିନେଇଥିବେ ମନ୍ତ୍ରଟି। ତ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀ କୃଷ୍ଣା ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।